Hi my dear students, ଆଜି ଆମେ ଉଦାହରଣ 9 କ୍ୱେଶ୍ଚିନ୍ କୁ ସଲଭ କରିବା, ଯାହା ପ୍ରଶ୍ନ ହଉଛି ତ୍ରିଭୁଜ ABC ରେ ପ୍ରମାଣ କର ଯେ sin b plus c by 2 equal to cos a by 2। ତ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହାକୁ ଲାଇକ୍ କରନ୍ତୁ, ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ ଏବଂ କ୍ୱେଶ୍ଚିନ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସମାଧାନ କରିବା। ତ୍ରିଭୁଜ ABC ରେ ଆମେ ଯେକୌଣସି ଗୋଟେ ତ୍ରିଭୁଜ ABC ନେଇଯିବା। ତ୍ରିଭୁଜ ABC ରେ ଯୋଉ ABC ଅଛି, A କୋଣ, B କୋଣ, C କୋଣ, ଯାହାକୁ ଆମେ ଏଭଳି ଭାବେ ଲେଖୁଥିଲେ, ତାର ପରିମାଣକୁ ଆମେ A B C ଭାବରେ ଲେଖିବା, ଭାବେ ଗ୍ରହଣ କରିବା ବର୍ତ୍ତମାନ। ତ ତ୍ରିଭୁଜ ABC ରେ ଆମେ ଜାଣିଛେ A କୋଣ, B କୋଣ, C କୋଣ ମିଶି 180 ବା ତାର ପରିମାଣ A plus B plus C is equal to 180। A କୋଣ, B କୋଣ, C କୋଣ ପରିବର୍ତ୍ତେ ମୁଁ ନେଇଗଲି ଖାଲି A B C ର ପରିମାଣକୁ ଏଇଭଳି ଭାବରେ A B C ଖାଲି ନେଇଗଲି। ତ A plus B plus C equal to 180। ତ ଆମ ପାଖରେ ଅଛି କେତେ? B plus C by 2, ଏଠି ଚାହୁଁଛେ A by 2। ଗୋଟିଏ ଦି ଧାଡ଼ିରେ ଏଇଟା ପ୍ରମାଣ ହେଇଯିବ। ତ କଣ କରିବା ବର୍ତ୍ତମାନ? B plus C ରଖିବା, ସେପଟେ ନେଇଯିବା 180 minus A। B plus C ରଖିଲି, ସେପଟେ ନେଇଗଲି 180 ମାଇନସ୍ A। ତାପରେ ଉଭୟ ପଟେ 2 ହରି ଦିଅନ୍ତୁ। B plus C by 2 is equal to 180 minus A by 2। ଏ ଯୋଉ 180 minus A by 2, ତାକୁ ଲେଖିପାରିବି 180 by 2 minus A by 2, ଯୋଉଠି 180 by 2 ମାନେ କଣ? 90, 90 minus A by 2। ତାମାନେ କଣ ପାଇଲି ମୁଁ ବର୍ତ୍ତମାନ? ପାଇଗଲି ଯେ B plus C by 2 is equal to 90 minus A by 2। ତ ବର୍ତ୍ତମାନ ଏତିକି ପାଇଗଲି ଯେ B plus C by 2 is equal to 90 minus A by 2, ଯାହାକୁ ବର୍ତ୍ତମାନ ବ୍ୟବହାର କରି ମୁଁ ପ୍ରମାଣ କରିଦେଇ ପାରିବି ଯେ ଆମର ପ୍ରଶ୍ନ ଥିଲା ଆମେ ପ୍ରମାଣ କରିବା ପାଇଁ କେତେ ଚାହୁଁଛେ ଯେ sin b plus c is equal to cos a by 2। ତ ବର୍ତ୍ତମାନ sin b plus c by 2 is equal to କେତେ ହବ? ତ sin b plus c by 2 ଲେଖିଲି LHS, LHS equal to sin b plus c by 2 is equal to sin b plus c by 2 ଜାଗାରେ କେତେ ଲେଖିବି? 90 minus a by 2। ଏଟା actually 90 minus a by 2 ଭୁଲ ଲେଖିଦେଇଛି, ହଁ, 90 minus a by 2। ତ sin 90 minus a by 2, ତ 90 minus ଟା କେତେ ନା cos theta। ତ ପାଇଗଲି କେତେ ନା cos theta, theta କେତେ ନା a by 2। ତ ଏଇଟା ପ୍ରମାଣ କରିବାର ଥିଲା ଯେ sin b plus c by 2 is equal to cos a by 2, ପାଇଗଲି cos a by 2, that is right hand side proved। ତ ଅତି ସହଜ question, sin b plus c by 2 is equal to cos a by 2 ଦେଇଛି। ବେଳେ ବେଳେ ପରୀକ୍ଷାରେ ପ୍ରଶ୍ନ ପରିବର୍ତ୍ତନ କରିଦେଇ cos b plus c by 2 is equal to sin a by 2 ପଚାରିଥାଏ, ତ ସେଇଭଳି ଭାବରେ ଆପଣ କରିଦେଇ ପାରିବେ। Tan b plus c by 2 is equal to cot a by 2, cot b plus c by 2 is equal to tan a by 2, sec b plus c by 2 is equal to cosec a by 2, cosec b plus c by 2 is equal to sec a by 2। ଯଦି ପ୍ରଶ୍ନ ଏଭଳି ଯାହା ପରିବର୍ତ୍ତନ କରି ପଚାରେ, ତେବେ ମଧ୍ୟ ଆପଣ ନିଜେ ସେଇ ଫର୍ମୁଲା ଦ୍ୱାରା ବା ସେଇ ଯେମିତି ପ୍ରୋସେସ କଲେ ସେଇ ପ୍ରୋସେସରେ ଆପଣ କରିଦେଇ ପାରିବେ।